ଜାଗାରୁ ରିଟର୍ନ ଘୁରିକି ଏଠକୁ ପଳେଇ ଆସିଲେ। ତ ବହୁତ ଗରମ ଲାଗୁଛି ଭାଇମାନେ, ଦେଖିପାରୁଥିବ। ଆମ ଜାଗାରେ କିଛି ଏମିତି ଟାଇପ୍ର ମାନେ ଭିଡ଼ ଅଛି। ତ ଦୀଘାରେ ବହୁତ କ୍ରାଉଡ଼ ଅଛି ଆଜି, ବହୁତ ଭିଡ଼, ମାନେ ଏତେ ଭିଡ଼ ମାନେ ନ କହିଲେ ସରେ। ଚାଲିବା ପାଇଁ ବି ପାଦ ନାହିଁ ଭଳିଆ ମୋତେ ଫିଲ୍ ହେଉଛି। ଆଉ ଖରା ବି ବହୁତ ଜୋରସେ ଅଛି, ଦେଖିପାରିବ। ବୋଟିଂ କରିବା ପାଇଁ ବି ସିଷ୍ଟମେଟିକ୍ ଅଛି ଯେ ପାଣି ଭିତରେ ଯେଉଁ ଯିଏ ଚାହିଁବ ବୋଟିଂ ବି କରିପାରିବ। ଆଉ ଭିଡ଼ ବି ବହୁତ ବଢ଼ିଆ ଅଛି, ମାନେ ବହୁତ ଖୁସି ଲାଗୁଛି ଏ ଜାଗାରେ। କିନ୍ତୁ ୟା ପୂର୍ବ ଯେ ଜାଗାଟା ଥିଲା ଆମର ଭାଇ, ବହୁତ ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ମୁଁ ବାର ବାର ଭିଡ଼ିଓରେ କହୁଛି, ମାନେ କେମିତି ଟାଇପ୍ର ହେଇଥିବ ଭାବୁଛ। ଏ ଦୀଘାଟା ସବୁଠୁ ବେଷ୍ଟ ଜାଗା, ଯାହାକି ସେଫ୍ଟି ଜାଗା, ମାନେ ପୁଲିସ ମାନେ ବି ଘୁରି ପଡ଼ୁଛନ୍ତି। କିଛି ପ୍ରୋବ୍ଲେମ୍ ହେଲା ସଡନଲି ତୁମେ କଲ୍ କରିକି ତାଙ୍କୁ ଇନଭାଇଟ୍ ବି କରିପାରିବ ଯେ କିଛି ପ୍ରୋବ୍ଲେମ୍ ହେଲା ସାର୍, ମୋର ଏମିତି ହେଲା ସେମିତି ହେଲା, କିଛି ଏରେଗେରେ ନଥୁକରେ। ଯାହା ବି ହଉ ଭାଇମାନେ ଦେଖିପାରୁଥିବ, ସେମାନେ ବୋଟିଂ ଫୋଟିଂ କରିବେ ବୋଲି ପ୍ଲାନ୍ କରୁଛନ୍ତି। ତାପରେ ଖରା ତ ବହୁତ ଜୋରସେ ହେଇଛି, ମୋତେ ବି ବହୁତ ଜୋରସେ ଖରା ଲାଗୁଛି। ଭାଇ କି ବୋଟିଂ ଫୋଟିଂ କରିବ କି? ବୋଟିଂ ଫୋଟିଂ କରୁଛନ୍ତି। ପୁରା ଇନଲାଇନ୍ ଫୋର୍ ସିଲିଣ୍ଡର ଭଳିଆ ସାଉଣ୍ଡ। ମୁଁ କିଛି ଟିକେ ଏତେ ଜଣ କ୍ରାଉଡ଼ କରୁଛନ୍ତି, ମୁଁ ବି ଟିକେ ଏନ୍ଜୟ କରିନିଏ, ତାପରେ ଭିଡ଼ିଓ ଫିଡ଼ିଓ କରିବା କି ପାଇଁ ନା ଆସିছে ତ ଟିକେ ଏନ୍ଜୟ ତ ନିହାତି ନା ଭାଇ। ଆଉ ଗୋଟେ କଥା ହେଲା, ଆମେ ଭାବୁଛେ ପାଣିରେ ଗାଧେଇବାନି ଆଜି କି ପାଇଁ ନା ଥଣ୍ଡା ଧରିଯିବ ଫାଷ୍ଟ କଥା ହେଲା, ଆଉ ଦେହ କଳା ପଡ଼ିଯାଏ ମୁଁ ଜାଣିଛି, ତ କଳା କରବାର ନାହିଁ ଦେହ।
ହଁ, କଳା କାହିଁ କରିବ ନୁହେଁ କି?
ନା, ଅଲରେଡ଼ି କଳା ଅଛି, ଆହୁରି କାଳୁ ହାଣ୍ଡି କାଣ୍ଡି ହେଇତେ
ଭାଇ କଥା ଦେଖ, ଦି ଜଣ ଯାକ କଳା ଅଛୁ। ଏ ଭାଇ ମୋର ଟିକେ ଟିକେ ଗୋରା ଅଛନ୍ତି, କିନ୍ତୁ ଆଉ ସେ କଳା ହେବାକୁ ଚାହୁଁନାହାନ୍ତି। ମୁଁ ତ ଭାଇ ଚାନ୍ସ ହିଁ ନେଉନାହିଁ କି ସେଠିକି ଯିବି ଆଉ ଟିକେ କଳା ହେବି, ନାଇଁ ଦରକାର ନାହିଁ ଭାଇ।
ଦେଖିବା ଏନ୍ଜୟ କରିକି ଆମେ ପଳେଇବା।
ବାସ୍ ବାସ୍।
ରହିବା ଟିକେ ଫଟୋ ଫଟୋ ଉଠେଇବା, ତାପରେ ଏନ୍ଜୟ କରିକି ପଳେଇବା। ଆଉ ଜଣେ ଯାଇଥିଲେ ବୋଟିଂ କରିବା ପାଇଁ, ଆମେ ବି ଭାବୁଛୁ ଯିବା ଯେ ବାକି ଭିଜତେ ପଡ଼ିବ, ସେଥିପାଇଁ ମୁଁ ଯିବିନି। ଯଦି ଭିଜିବା ପାଇଁ ପଡ଼ିବ ଭାଇ ମୋର ଯିବାର ନାହିଁ କି ପାଇଁ ନା ଭିଜିଲେ କିଛି କାମ ହେଇପାରିବନି, ପୁଣି ରିଟର୍ନ କରିବାର ଅଛି ନା, ନୂଆ ପାଣିରେ ଥୋଡ଼ି ରିଟର୍ନ ହେବି ମୁଁ। ପାର୍କ ଟାଇପ୍ର ଟିକେ ବସିବା ପାଇଁ ବି ଜାଗା ଅଛି, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା ବି ଦେଖିଲା ବେଳକୁ, ତ ବହୁତ ସୁନ୍ଦର ବି ହେଇଛି। ତାପରେ ଏପଟରେ ରହିଲା ବିଚ୍ଟା ଆମର ରହିଲା, ତ ସାମ୍ନାରେ ଏଇଟା ପାର୍କ, ତାପରେ ବିଚ୍। ତାପରେ ଆଉ ଗୋଟେ କଥା ହେଲା, ଆମେ ଏଇଠି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇବା, କାହିଁକିନା ବହୁତ ଜୋର ଗରମ ଲାଗିଲାଣି। ଦେ ଦେ ଆଇସ୍କ୍ରିମ୍ ଦେ ଦେ, ତୁ ଖାନି, ତୁ ତ ପରେ ଖାଇବୁ। ବହୁତ ଜୋର ଗରମ ଲାଗିଲାଣି, ସେଥିପାଇଁ ଆଇସ୍କ୍ରିମ୍ ଟିକେ ଖାଇଦେବା। ଆମେ ଭାବୁଛୁ ସେ ଉପର ଘରଟା ଯେ ଅଛି ସେ ଉପରକୁ ଯିବା, ତାପରେ ସେଇଠୁ ଭ୍ୟୁ ନେବା, ଟିକେ ପଚାରିଦେବା ସେଠି ଯିବା ପାଇଁ କିଛି ମାନେ କଣ୍ଡିସନ୍ କିଛି ଅଲଗା କିଛି ସିଷ୍ଟମେଟିକ୍ ଅଛି କି। न अलाउ नहीं है उधर। ଠିକ୍ ଭାଇମାନେ କହିଲେ ଯେ ସେ ଉପରକୁ ଯିବା ପାଇଁ ଏଲାଉ ନାହିଁ, ତ ଯାଇ ହେବନି। ତ ଏଇଠୁ ଯାହା ଭ୍ୟୁ ଦେଖିପାରିବା, ଆଉ ଉପରକୁ ଯାଇପାରିବାନି ଆମେ। ତ ଭାଇମାନେ ଦେଖିପାରୁଥିବ ଏମିତି ସବୁ ବିଲ୍ଡିଂସ୍ ଲାଇନ୍ ଅପ୍ ହେଇକି ରହିଛି ସେପଟେ ପୁରା। ତ ସେଇଟା ସବୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ସବୁ ଅଛି। ତ ସେପଟେ ଯେବେ ବି ଆସିବ ତମେମାନେ ସେଠାରେ ହୋଟେଲ ଫୋଟେଲ ସବୁ ବୁକିଂ କରିପାରିବ। ବାକି ଏକ୍ସପେନ୍ସିଭ୍ ବହୁତ ଅଛି, ମୁଁ ଦେଖିଲି ଯାଇଥିଲି, ଏକ୍ସପେନ୍ସିଭ୍ ବହୁତ ଅଛି। ଆମ ମାନେ ମୋ ପାଇଁ ତ ସୁଇଟେବୁଲ୍ ଟୋଟାଲ୍ ନୁହଁ, ମୋ ପାଇଁ ତ ଏ ରାସ୍ତା କଡ଼ରେ ଯେଠି ହେଲେ ଚଳିଯିବ, ମୋର କିଛି ପ୍ରୋବ୍ଲେମ୍, ଛୋଟ ମୋଟ ହୋଟେଲରେ ବି ଚଳିଯିବ।
ସିଏ କହୁଛି ତିନିଟା ଛୁଆ, ଗୋଟେ ଗୋଟେ ନା କେତେଟା କହିଲା, ମୁଁ କହିଲି ଗୋଟେ ନୁହଁ ତିନିଟା ଖଣ୍ଡେ ଛୁଆ ଜନ୍ମ କରିଛୁ।
ହଁ, ତ ତାହେଲେ କିଏ ନେବ?
नहीं, ଛୁଆମାନଙ୍କ ପାଇଁ ନବା, गर्लफ्रेंड के लिए ले लेते हैं।
ବାଇକ୍ ବାଲାଟା।
बाइक है क्या? बाइकर्स लोगों को बाइक पसंद तो आएगा।
ତ ଭାଇମାନେ ଆଉ କିଛି ଖାଇବା ପାଇଁ ପେଟରେ ଜାଗା ନାହିଁ, ତ ସେଥିପାଇଁ ମୁଁ ଭାବିଲି କି ନା ପଇଡ଼ ଟିକେ ଖାଇଦେବା, ପିଇଦେବା ଟିକେ ପଇଡ଼, ଭଲ ଲାଗିବ ଟିକେ। ନଡ଼ିଆ ଟିକେ ତା ଭିତରେ ଛୋଟ ଛୋଟ ଥିବ, ସେଟା ଖାଇଦେଇକି ସଫ୍ଟ ନଡ଼ିଆକୁ ତା ପୁଣି ରିଟର୍ନ ପଳେଇବା। ରିଟର୍ନ ମାନେ ଭାବିନା ଆଗ ପଟେ ଟିକେ ଫଟୋ ଫଟୋ ଉଠେଇବା, ଜାଗା ଟିକେ ଭଲ ଅଛି ମୋ ଜାଣିବା ଭିତରେ, ଫଟୋ ଫଟୋ ଉଠେଇ ଦେଇକି ପୁଣି ବାରିପଦାକୁ ରିଟର୍ନ କରିବା। ତ ଏବେ ନୁହଁ, ଆହୁରି ଟାଇମ୍ ଅଛି ଯିବା ପାଇଁ। ଦେଖିପାରୁଥିବ ଆମେ ଏବେ ଏଇଠି ଠିଆ ହେଇଛୁ କି ପାଇଁ ନା ବହୁତ ଭୋକ ଲାଗିବ ଆଉ ଟିକେ ଭିଡ଼ିଓ ଫିଡ଼ିଓ କଲାବେଳକୁ, ତ ସାରି ଦେଇକି ଜଲ୍ଦି ସେ ଆସିବା। ତ ଏବେ ବାହାରିଲେ ଜଷ୍ଟ ଆମେ ରେଡ଼ି, ରାଇଡର୍ସ ମାନେ ଆମର ରେଡ଼ି ହେଇଛନ୍। ଚାଲ ରାଇଡର୍ସ।
ପୁରା ସିଧା ଯିବ।
ହଁ ଠିକ। ପୁଣି ଆମେ ଏବେ ବାହାରିଲୁ ଏଠୁ, ଡାଇରେକ୍ଟ ଆଗକୁ ଯିବା, ଟିକେ ଭିଡ଼ିଓ ଫିଡ଼ିଓ ବନେଇ ତାପରେ ପୁଣି ବାହାରି ଯିବା।
ସବୁ ବଡ଼ ବଡ଼ ସବୁ ହୋଟେଲ ଗୁଡ଼ା ଦେଖିଲେ ଲେଖା ବି ହେଇଛି। ତ ବହୁତ ବଡ଼ ବଡ଼ ହୋଟେଲ କରିଛନ୍ତି କି ପାଇଁ ନା ଏଇ ସମୁଦ୍ର ପାଇଁ ଏଇ ହୋଟେଲ ଗୁଡ଼ା ସବୁ ଫେମସ୍ ଆଉ ଚାଲୁଛି ବି ଏଇ ଜାଗାଟା। ତ ଟିକେ ଗରମ ଲାଗୁଛି, ଆଉ ଖୋଲିଦେବା। ଏଠି ଗାଡ଼ି ପାର୍କିଂ କରିଦେଇଛୁ, ଦୁଇଟା ଗାଡ଼ି। ତାପରେ ଏପଟେ ଗୋଟେ ରହିଲା ପାର୍କିଂ ଜାଗାରେ। ତ ଜାଗା କିଛି ଏମିତି ଟାଇପ୍ର ଦେଖିପାରୁଥିବ। ସେଟା ଆମେ ୟା ପୂର୍ବରୁ ଯେଉଁ ଜାଗାରେ ଥିଲେ ଆମେ, ସେଟା ନ୍ୟୁ ଦୀଘା, ଏଟା ହେଉଛି ଓଲ୍ଡ ଦୀଘା। ତାପରେ ଏପଟେ ଜାଗା ଟିକେ ଫାଙ୍କା ଅଛି, ବାକି ଲୋକମାନଙ୍କର ଭିଡ଼ ଏତେ ଖାସ୍ ନାହିଁ, ଏତେ ବେଶୀ ନାହିଁ, କିନ୍ତୁ ଜାଗା ବହୁତ ବଢ଼ିଆ ବଢ଼ିଆ ଅଛି, ଦେଖିପାରୁଥିବ। ୱାଓ ମୋମୋ, ଏଠି ମୋମୋ ଫୋମୋ ସବୁ ମିଳୁଛି। ବହୁତ ସୁନ୍ଦର ସୁନ୍ଦର, ମାନେ ଏଠି କଲରଫୁଲ୍ ଜାଗା ଦେଖିତେ ମିଳୁଛି। ମାନେ ଏତେ ସୁନ୍ଦର ସୁନ୍ଦର ଜାଗା ଦେଖିପାରୁଥିବ, ଜାଗା ବି ବହୁତ ସୁନ୍ଦର ଅଛି। ଏଠି I love Digha ବି ଲେଖା ହେଇଛି। ତାପରେ ସେପଟେ ଯିବା, ଆଗ ପଟେ ଦେଖିବା କେମିତି କେମିତି ସିଷ୍ଟମେଟିକ୍ରେ କ'ଣ ତିଆରି କରିଛନ୍ତି ମୋ ଭାଇମାନେ ଆଉ ସେପଟେ ମୋ ରାଇଡର୍ସ ମାନେ ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି। ମାନେ ଖରା ବହୁତ ଜୋରସେ ରହୁଛି, ବ୍ଲଗିଂ କରତେ ବି ବହୁତ ମାନେ ଅସୁବିଧା ହେଉଛି। ତ ସେଇ ଭିତରେ ଆମେ କରିବି ଦେବା। ଦେଖିବ ତ ଜାଗା ବହୁତ ସୁନ୍ଦର ଅଛି। ଖରାରେ ଉପରକୁ ଚାହିଁ ବି ହେଉନି, ଏତେ କଷ୍ଟ ଲାଗୁଛି ଖରାରେ ଚାହିଁଲା ବେଳକୁ, ଏତେ ପ୍ରୋବ୍ଲେମ୍ ହେଉଛି ଭାବି ପାରିବନି। ରିଟର୍ନ କଲାବେଳେ ସେଇ ସାଇଡ଼ରେ ଠିଆ କର, ରିଟର୍ନ କରିକି ସେଇ ସାଇଡ଼ରେ ଠିଆ କର। ତ ଭାଇମାନେ ଦେଖିପାରୁଥିବ, ଆମେ ଏବେ ରିଟର୍ନ କରୁଛୁ ବାରିପଦାକୁ। ତ ଭାଇମାନେ ଦେଖିପାରୁଥିବ, ଅଭିଳାଷ ବ୍ରଦର ଆମ ଯିଏ ରାଇଡର, ସେ ବୈଶିଙ୍ଗାର, ସିଏ ଏବେ ସିଧା ପଳେଇଲେ, ତାଙ୍କ କ'ଣ କାମ ଥିଲା, ସିଧା ସିଧା ସେ ପଳେଇଲେ ଟିକେ ଜଲ୍ଦିରେ। ଆମେ ଏବେ ଦୁଇ ଜଣ ଅଛୁ, ତ ଆରାମସେ ଏବେ ଯାଉଛୁ। ଫାଙ୍କା ରୋଡ଼, ଟିକେ ସ୍ପିଡ୍ ଅପ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ ଭାଇ। ଗୋଟେ ପ୍ରୋବ୍ଲେମ୍ କିସ କୁହ ନା, ପେଟ୍ରୋଲ ସରିଯିବ। ଓ ଭାଇ, ପୁରା ଖତରନାକ, ପୁରା ଖତରନାକ। ଓ ଅଭିଳାଷ ବ୍ରଦର, ସେ ଠିଆ ହେଇଛନ୍, ଯାଇ ମୁଁ ଭାବିଲି ପଳେଇଲେ। ତ ଭାଇମାନେ ଦେଖିପାରୁଥିବ, ବାରିପଦା ପାଇଁ ଆମେ ରୋଡ଼ ଧରିଦେଲୁଣି, ଆଉ ଟିକେ ବେଶୀ କିଲୋମିଟର ନାହିଁ। ଜଲ୍ଦି ସେ ବାରିପଦାକୁ ପହଞ୍ଚିଯିବା। ତ ଗାଡ଼ିକୁ ୱାଶ ଫାସ୍ କରିକି ପୁଣି ଆଉଥରେ ଘରେ ବସେଇ ଦେବା ଧୀରେ ମାରି। ତ ଏବେ ଅଭିଳାଷ ବ୍ରଦର କହିଲେ ଏଇଠି କିଛି ହାଲକା ସେ ଖାଇଦେବା, ମାନେ ଠାରିଦେଲେ, ଗୁଙ୍ଗା ଟାଇପ୍ର ଠାରିଦେଲେ। ଠିକ୍ ଅଛି, ଖାଇଦେବା କିଛି ହାଲକା ଫୁଲକା। ଭାଇମାନେ ଦେଖିପାରୁଥିବ, ଆମେ ଏବେ ଗୋଟେ ହୋଟେଲରେ ଅଛି।
କି ହୋଟେଲ ଏଟା? ଲାଲ ମିର୍ଚ ଢାବା, ଲାଲ ମିର୍ଚ। ତ ବହୁତ ସୁନ୍ଦର ଏ ହୋଟେଲଟା, ଦେଖିପାରୁଥିବେ ପଛକୁ। ତ ଭାଇମାନେ ବହୁତ ସୁନ୍ଦର ବସି ଯାଇଛନ୍ତି ଖାଇବା ପାଇଁ, ଠୁସିବା ପାଇଁ। ତ ବହୁତ ଜୋରସେ ଭୋକ ଲାଗୁଛି। ବାରିପଦା ପାଖାପାଖି ପହଞ୍ଚିଲେଣି, ବୈଶିଙ୍ଗାରେ ଆମେ ଏବେ ଅଛେ। ତ କିଛି ମୁଁ ତ ମଗେଇ ଦେଇଛି, ମୋର ହାଲକା ଟିକେ ନୁଡ଼ୁଲ୍ସ ମଗେଇ ଦେଇଛି। ସେ କାରଣ ଭାଇ ଯେତେ ହେଲେ ବି ବିରିୟାନୀ ନ ଠୁସିଲା ପାଇଁ ତ ଘରକୁ ଯିବେନି କହିଲେ, ସେଥିପାଇଁ ଠିକ୍ ଅଛି, ବିରିୟାନୀ ମଗେଇ ଦିଅ। ତ ଠିକ୍ ଅଛି, ଟିକେ ହୋଟେଲଟା ଦେଖିଦିଅ କେମିତି ଟାଇପ୍ର।
A few moments later.
ଦେଖିପାରିଲ ଆଜିକା ଭିଡ଼ିଓ କେମିତି ଲାଗିଥିବ? ମୁଁ ଭାବୁଛି ବହୁତ ବଢ଼ିଆ ଲାଗିଥିବ, କାହିଁକିନା ଆମେ ବହୁତ ଦୂରେ ଦୂରେ ଯାଇଥିଲୁ, ଏନ୍ଜୟ କଲେ ଆଜି, ବହୁତ ବଢ଼ିଆ ଲାଗିଲା। ଆଉ ବ୍ଲଗ୍ଟା ବି ବହୁତ ମସ୍ତ ହେଇଥିବ ମୁଁ ଭାବୁଛି। ଟିକେ ଖାଲି ଲଙ୍ଗ୍ ହେଇଥିବ, କିନ୍ତୁ ବହୁତ ବଢ଼ିଆ ହେଇଥିଲା ମୋ ଜାଣିବା ଭିତରେ। ତ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବ। ଆଉ ଏବେ ଆମେ ଲାଲ ମିର୍ଚିରୁ ବାହାରିଲେ ଖାଇସାରିକି, କି ପାଇଁ ନା ଆଉ କରିବାନି ଭିଡ଼ିଓ। ଦେଖିପାରୁଥିବ ଏବେ ଅନ୍ଧାର ହେଇଯାଇଛି ଜାଗା, ତ କ୍ୟାମେରାରେ ଟିକେ ଲାଇଟିଂ ଆସୁଥିବ, କାହିଁକିନା ନାଇଟ୍ ମୋଡ଼୍ କିଛି ଅଛି ଆଇଫୋନ୍ରେ, ତ ସେଥିପାଇଁ। ଆଉ ଏବେ ଗାଡ଼ି ଆମ ରେଡ଼ି ହେଇଯାଇଛି ଯିବା ପାଇଁ। ତ ଲେଟ୍ ନକରି ଗାଡ଼ିକୁ ନେଇକି ଧୋଇ ଧୁଆକି ଗାଡ଼ି ଘରେ ପଶିଦେବା। ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବ, ଏମିତି ମଜାମସ୍ତି କରିବା। ତ ଠିକ୍ ଅଛି ଭାଇମାନେ, ତ ମୋତେ ବିଦାୟ ଦିଅ।